ଖୋର୍ଦ୍ଧା ପାଲଟି ଯାଇଛି ନିଶା ବେପାରୀଙ୍କ ଆଡ୍ଡାସ୍ଥଳୀ। ସେଇଥିପାଇଁ ତ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଘନ ଘନ ଜିଲ୍ଲାରେ ଚଢ଼ାଉ ଜାରି ରଖାଯାଇଛି। ତେବେ ଶୁକ୍ରବାର ଦିନ ଖୋର୍ଦ୍ଧା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବାଘମାରୀ ଥାନା କୋଟପଲା ଗ୍ରାମରେ ଚଢ଼ାଉ କରି 18 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଗିରଫ ଯୁବକ ଜଣକ ହେଲେ କୋଟପଲ୍ଲା ଗ୍ରାମର ମହେଶ୍ୱର ବେହେରା। ସେ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗର ଆଣି ସେଠାରେ ବ୍ୟବସାୟୀ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 1,80,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।